ଆଜି ଡିସାଇଡ଼୍ ହେଲା କି 22nd onwards, ଏଇ ମାସର ଡିସେମ୍ବରରୁ ଏକ୍ଜାମିନେସନ୍ ଆରମ୍ଭ ହେବ, ୱିଟନେସ୍ ଏକ୍ଜାମିନେସନ୍। ଆପଣଙ୍କ 22nd, 23rd, 24th ଏଇ ଭିତରେ ଯେତେ ପାରିବେ କମିଶନ ଚେଷ୍ଟା କରିବେ ଯେ ଯେତେ ଶୀଘ୍ର ଚାହିଁବେ ସରିଯିବା ପାଇଁ ସବୁ ଜିନିଷ।
କିଏ କିଏ ସାର୍ ଥିଲେ ଏଥିରେ?
ପୋଲିସ ଅଥରିଟିଜଙ୍କ ପାଇଁ ତାଙ୍କର ଓକିଲ ଥିଲେ, ଆଇଓ ମାନେ ଥିଲେ, ଇନଭେଷ୍ଟିଗେଟିଂ ଅଫିସର୍ସ ମାନେ, ଆଉ ମୁଁ ଥିଲି on behalf of Mr. X and Y. ଆଜି ଖାଲି ଡିସାଇଡ଼୍ ହେଲା ଯେ ୱିଟନେସ୍ ଏକ୍ଜାମିନେସନ୍ ଆରମ୍ଭ ହେବ 22 ତାରିଖରୁ ବୋଲିକି। ଆଜ୍ଞା, ସେଇଟା କିଛି କହିହେବନି, କାରଣ ଏଇଟା ଗୋଟେ ପ୍ରୋଲଙ୍ଗ ପ୍ରୋସେସ୍।
କେତେ ଦିନ ଚାଲିବ?
ଦରକାର ପଡ଼ିଲେ 2 ଘଣ୍ଟା ଭିତରେ ବି ସରିଯାଇପାରେ, ଦରକାର ପଡ଼ିଲେ 2 ଦିନ ବି ହେଇଯାଇପାରେ। ସେ ୱାନ୍ ଆଫ୍ଟର the other ହେବ। ଆପଣ ସବସିକ୍ୱେଣ୍ଟଲି ସବୁ ଜିନିଷ ଜାଣିବାକୁ ପଡ଼ିବେ, କିନ୍ତୁ କାହାର କେବେ ହେବ ମୋର ସେଇଟା ଏବେ କହିବାଟା ଅନୁଚିତ ହେବ।
ମାନେ ଆଜି କ୍ରାଇମବ୍ରାଞ୍ଚକୁ କୁହାହେଇଥିଲା କିଛି ଡକୁମେଣ୍ଟସ୍ ଦେବା ପାଇଁ, ତାଙ୍କ ଯେଉଁ ଏଫଆଇଆର୍ ଯେଉଁ ହେଇଛି ସଂକ୍ରାନ୍ତ ଏ ଘଟଣା ସମ୍ପର୍କରେ ଯେଉଁ ଏଫଆଇଆର୍ ହେଇଛି ତାର ଡକୁମେଣ୍ଟସ୍ ଦେବା ପାଇଁ କୁହାହେଇଥିଲା ଏବଂ ସିଡି କିଛି ଦେବା ପାଇଁ କୁହାହେଇଥିଲା ଏବଂ ଭିଡ଼ିଓ କେତେଟା ଭିଡ଼ିଓ ରେକର୍ଡ଼ିଂସର ଦେବା ପାଇଁ ତାଙ୍କୁ କୁହାହେଇଥିଲା। ତା ଛଡ଼ା ଉଭୟ ପକ୍ଷଙ୍କୁ କୁହାହେଇଥିଲା ଯେ ସାକ୍ଷୀ ତାଲିକା ଦେବା ପାଇଁ। ଏଇ ଯେଉଁ ଆଦେଶ ମୁତାବକ ସେମାନେ ଏଇ ଯେଉଁ ଉଭୟ ପକ୍ଷ ଆଜି ଦେବାର ଥିଲା, ଯେଉଁ ସାକ୍ଷୀ ତାଲିକା ଦେବା କଥା ଥିଲା, ସେଥିରେ ପୋଲିସ ଅଫିସରଙ୍କ ତରଫରୁ ଏମାନଙ୍କୁ ମିସ୍ ଏକ୍ସ ଆଉ ମିସ୍ ୱାଇଙ୍କୁ ଏକ୍ଜାମିନ୍ କରିବା ପାଇଁ ସେମାନେ ଆଜି ଦେଇଛନ୍ତି। ସାକ୍ଷୀ ତାଲିକା ଭିତରେ ସେମାନଙ୍କୁ ଏକ୍ଜାମିନ୍ କରିବେ ବୋଲି ସେମାନେ କହିଛନ୍ତି, ଯାହାଫଳରେ କି କମିଶନ ତାକୁ 22 ତାରିଖ ଦିନ ମିସ୍ ଏକ୍ସକୁ ଜେରା କରିବେ। ପୋଲିସମାନଙ୍କ ତରଫରୁ ସେମାନଙ୍କୁ ଜେରା କରାଯିବ ମିସ୍ ଏକ୍ସକୁ। ତାପରେ ହଁ, ମିସ୍ ଏକ୍ସଙ୍କ ଜେରା ସରିଲା ପରେ ମିଷ୍ଟର ୱାଇଙ୍କୁ ଜେରା କରାଯିବ ପୋଲିସ ଅଫିସରଙ୍କ ତରଫରୁ। ତାପରେ ଏମିତି ସାକ୍ଷୀ ଚାଲିବ, 24 ତାରିଖ ପର୍ଯ୍ୟନ୍ତ ବି ଚାଲିବ। 25 ତାରିଖରୁ ୱିଣ୍ଟର ଭେକେସନ୍ ଆସୁଛି, ତେଣୁକରି ତାପରେ 6 ତାରିଖରୁ ପୁଣି ସାକ୍ଷୀ ଆରମ୍ଭ ହେବ। ସାକ୍ଷୀ ତାଲିକା ଏଇ ଯେଉଁ ମିସ୍ ଏକ୍ସ ଆଉ ମିସ୍ ୱାଇଙ୍କର ସାକ୍ଷୀ ଜେରା ସରିଲା ପରେ ଉଭୟ ପକ୍ଷ ଯାହାକୁ ଚାହିଁବେ ଫର୍ଦର କାହାକୁ ବିଚାରଣା କରିବା ପାଇଁ, ଏକ୍ଜାମିନ୍ କରିବା ପାଇଁ, ସେମାନେ ଲେଖିକି ଦେଲେ କମିଶନ ତାଙ୍କୁ ପୁଣି ସମନ କରିବେ, ତାଙ୍କୁ ଡାକିବା ପାଇଁ ଡାକିବେ। ନାଇଁ, ସେମାନେ ଦେଇନାହାନ୍ତି। ମାନେ ଏଇ ଯେଉଁ ମିସ୍ ଏକ୍ସ ଆଉ ମିସ୍ ୱାଇ ସେମାନେ 2 ଦିନ ପରେ ଦାଖଲ କରିବେ। କାହାକୁ ପୋଲିସ ଅଫିସରଙ୍କ, କେଉଁ ପୋଲିସ ଅଫିସରଙ୍କୁ ସେମାନେ ଜେରା କରିବାକୁ ଚାହୁଁଛନ୍ତି, ସେମାନେ 2 ଦିନ ପରେ ସେମାନଙ୍କ ସାକ୍ଷୀ ତାଲିକା ଦେବେ କମିଶନ ପାଖରେ।
ତାଙ୍କ ପ୍ରତିପକ୍ଷଙ୍କ।
ଆପଣ ଦେଖନ୍ତୁ, ପୀଡ଼ିତା ଯେଉଁ ମିସ୍ ଏକ୍ସ ଆଉ ତାଙ୍କର ଯେଉଁ ଫ୍ରେଣ୍ଡ, ସେମାନେ ପୋଲିସ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ସେଥିପାଇଁ ପୋଲିସ ଅଫିସର ସେମାନେ ମିସ୍ ଏକ୍ସ ଆଉ ମିସ୍ ୱାଇଙ୍କୁ ଜେରା କରିବେ। ନାଇଁ, ସେଇଟା ତ ଯେଉଁ ଡକୁମେଣ୍ଟସ୍ ମଗା ହେଇଥିଲା ସେ ଡକୁମେଣ୍ଟସ୍ ଆଜି ଦେଇଛନ୍ତି ସେମାନେ। ସେ ଡକୁମେଣ୍ଟସ୍ ଅନ୍ୟମାନଙ୍କୁ, ଯେଉଁ ତାଙ୍କ ଅପରପକ୍ଷଙ୍କୁ, ଯେଉଁ ଆଡ଼ଭୋକେଟ୍ସ ମାନଙ୍କୁ ଆଜି ସେମାନେ ରିସିଭ୍ କରିଛନ୍ତି, ସେଇଟା ସେ ଡକୁମେଣ୍ଟସ୍ କ'ଣ ଦେଇଛନ୍ତି ଡିଟେଲ୍ ତ କହିହେବନି, ଦେଖିଲେ ଜଣାପଡ଼ିବ କ'ଣ ଦେଇଛନ୍ତି। ଯେଉଁ ଭିଡ଼ିଓ ଦେଇଛନ୍ତି ସେ ଭିଡ଼ିଓ ଏ ଯେଉଁ ଟ୍ରାଏଲ୍ ହେବ, ଯେଉଁ 22 ତାରିଖ 23 ତାରିଖ ଯେଉଁ ସାକ୍ଷୀ ବିଚାରଣ ହେବ, ଯେଉଁ ସେମାନଙ୍କର ଯେଉଁ ସାକ୍ଷୀ ବିଚାରଣ ହେବା ବେଳେ ସେ ଭିଡ଼ିଓଟା ସେଠି ସେତେବେଳେ ଡିସପ୍ଲେ ହେବ। ଡିସପ୍ଲେ ହେଲା ବେଳେ ତାଙ୍କର ଅନ୍ୟ ପକ୍ଷମାନେ ବି ସେମାନେ ଦେଖିବେ। ତାପରେ ସେ ଭିଡ଼ିଓକୁ ସିଲ୍ କରାହେଇକରି କମିଶନ ପାଖରେ ସେଇଟା ରହିବ।
ସାର୍, ଯୋଉ ପଲିଗ୍ରାଫ ଟେଷ୍ଟ ଉପରେ କ'ଣ ଅନୁଧ୍ୟାନ କରାଯାଇଛି ସାର୍?
ନାଇଁ, ପଲିଗ୍ରାଫ ଟେଷ୍ଟ ବିଷୟରେ ଆମେ କିଛି ଏପର୍ଯ୍ୟନ୍ତ ଆମେ କିଛି ପାଇନାହୁଁ।